ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଓଡ଼ିଶାର ପାରମ୍ପରିକ ଛେନାପୋଡ଼ ରେସିପି ନେଇ ଆସିଛି। ଛେନାପୋଡ଼ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଇଏ କେତେ ସୁନ୍ଦର ଦେଖାଯାଉଛି। ଇଏ ଆମର ଭିତରଟା ବହୁତ ନରମ ହୋଇଥାଏ ଆଉ ସଫ୍ଟ ହୋଇଥାଏ। ୟାକୁ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ୟାକୁ ଖାଇଲେ ହିଁ ଜାଣିପାରିବେ ଛେନାପୋଡ଼ର ଟେଷ୍ଟି କ'ଣ। ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ଭଲ ଭାବରେ ଏବେ ଫୁଟେଇ ନେବି। ଫୁଟେଇକି ଆକୁ ଆମେ ଛେନା ଛିଡ଼େଇ ଦେବା। କ୍ଷୀରକୁ ଆମେ ଏବେ ଭଲ ଭାବରେ ଫୁଟେଇ ଦେବା। ଏବେ ଦେଖନ୍ତୁ, ମୁଁ ଛେନା ଛିଡ଼ାଇବା ପାଇଁ ମୁଁ 2ଟି ଲେମ୍ବୁ ନେଇଛି। ଆକୁ ମୁଁ ଭଲ ଭାବରେ କାଟି ତା ଲେମ୍ବୁର ମଞ୍ଜି ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଠି ରସ ନେଇଯାଉଛି, ଲେମ୍ବୁର ରସ, 2ଟା ଲେମ୍ବୁର ରସ ମୁଁ ନେଇଯାଇଛି। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଲେମ୍ବୁ ରସ ଏଥିରେ ପକାଇବା। ଦେଖନ୍ତୁ, ଲେମ୍ବୁ ରସ ଟିକିଏ ଟିକିଏ କରିକି ପକାଇବା। ଗୋଟେ ହାତରେ ଲେମ୍ବୁ ରସ ପକାଇ ଆଉ ଗୋଟେ ହାତରେ ଟିକିଏ ଟିକିଏ ଆକୁ ଘାଣ୍ଟି ନେବା। ଦେଖନ୍ତୁ, ଆମର ଲେମ୍ବୁ ରସ ମୁଁ ପକାଇ ଦେଉଛି, ଟିକିଏ ଟିକେ କରି ସବୁ ପକାଇଦେଲି। ଆକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଲେମ୍ବୁ ରସ, ଛେନା ଆଉ ପାଣି ଅଲଗା ଅଲଗା ହେଇଯାଇଛି। କ୍ଷୀରରୁ ଆମର ଛେନା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଛେନାକୁ ଆମେ ଏବେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ କପଡ଼ା ଏଥିରେ ଦେଇଦେଇଛି। ଆକୁ ଆମେ ଛେନାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏବେ ଆମେ ଛାଣିଦେଲେ। ଆମର ଦେଖନ୍ତୁ, ଛେନା ଛାଣିଦେଲି ମୁଁ। ତାକୁ ଭଲ ଭାବରେ ପାଣି ନିଗିଡ଼େଇ ଦେବା। ଦେଖନ୍ତୁ, ଛେନାକୁ ମୁଁ ଏବେ ଛାଣି ନେଇଛି। ଆକୁ ପାଣି ଟିକେ ଅଛି, ଆକୁ ଭଲ ଭାବରେ ଆମେ ଏବେ ଦଳି ନେବା, ସବୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲ୍ ଯଦି ନୂଆ କିଏ ଅଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମୁଁ ଏଠି ଦଳି ନେଲିଣି। ଏବେ ଆମର ପୁରା ଛେନା ପୁରା ସଫ୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ, 3 ଚାମଚ ମୁଁ ଏଠି ସୁଜି ନେଇଯାଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏମିତି ଆକୁ ଭଲ ଭାବରେ ଆକୁ ମିକ୍ସ କରିଦେବା। ଏହାପରେ ଚିନି ମୁଁ ଅଧ କପ୍ରୁ ଅଧିକ ନେଇଛି। ଦେଖନ୍ତୁ, ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ୟାକୁ ଚିନି ସୁଜି ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିସାରିଲିଣି। ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, କାରଣ ସୁଜିଟା ଆମର ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ମୁଁ ଏଠି କିଛି କାଜୁ ନେଇଯାଇଛି। ମୁଁ ଆକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଦେଖନ୍ତୁ, ଏଠି ମୁଁ ଗୁଜୁରାତି 7-8ଟି ନେଇଛି। ଆକୁ ମୁଁ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଆମର ଏଇ ଗୁଣ୍ଡ ହେଇଯାଇଛି। ମୁଁ ଏଠି କିଛି ଖିସମିସ୍ ନେଇଛି, କିଛି ଘିଅ ନେଇଛି। ଦେଖନ୍ତୁ, 15 ମିନିଟ୍ ଆମର ହେଇଗଲାଣି। ଘିଅ ଦେବା, କାଜୁ ଦେବା, ଗୁଜୁରାତି ଗୁଣ୍ଡ ଦେବା, ଖିସମିସ୍ ଦେବା। ଆକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ଦେଖନ୍ତୁ, ଆମର ଭଲ ଭାବରେ ଏବେ ମିକ୍ସ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ରେ ହାଫ୍ କିଲୋ ଲୁଣ ନେଇଛି। ଆକୁ ଭଲ ଭାବରେ ମୁଁ ସାଇଜ୍ କରିଦେଉଛି। ଏବେ ଗୋଟେ ମୁଁ ଷ୍ଟାଣ୍ଡ ଉପରେ ଦେଉଛି। ଦେଖନ୍ତୁ, ଆକୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ଆକୁ ଆମେ ହାଇରେ ରଖିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟିଲ୍ର ଗୋଟେ ଗିନା ଟାଇପ୍ର ଗୋଟେ ପ୍ଲେଟ୍ ନେଇଛି, ବଲ୍, ଛୋଟ ବଲ୍ ଗୋଟେ ନେଇଯାଇଛି। ଆକୁ ଆମେ ଘିଅରେ ଆକୁ ଟିକେ ସାଇଡ଼୍ରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପେପର୍ ନେଇଯାଇଛି, ବଟର୍ ପେପର୍ ଗୋଟେ ନେଇଛି। ଆକୁ ସାଇଜ୍ କରିଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ସାଇଜ୍ କରିନେଉଛି। ଏବେ ଆମେ ପ୍ରସ୍ତୁତ ହେଇଥିବା ଛେନାକୁ ଆମେ ଏଇଥିରେ ଦେଇଦେବା। ଦେଖନ୍ତୁ, ଆକୁ ମୁଁ ଏଠି ଭଲ ଭାବରେ ଦେଇଦେଉଛି। ଆକୁ ଦେଇ ଦେଇ ଭଲ ଭାବରେ ସାଇଜ୍ କରିଦେବା। ଦେଖନ୍ତୁ, ଆମେ ଏବେ ଭଲ ଭାବରେ ଆକୁ ସାଇଜ୍ କରିଦେଉଛି। ଦେଖନ୍ତୁ, ଆମର ଭଲ ଭାବରେ ସାଇଜ୍ ହେଇସାରିଲାଣି। କାଜୁକୁ ଆମେ ଏବେ ଭଲ ଭାବରେ ଉପରେ ସେମିତି ସଜେଇ ନେବା। ଏମିତି ଭଲ ଭାବରେ ସଜେଇ ନେବେ କାଜୁକୁ, ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ପ୍ରେସର କୁକର୍ ଏଠି ତାତି ଗଲାଣି। ଏବେ ଆମେ ପ୍ରସ୍ତୁତ କରିଥିବା ଛେନାକୁ ଆମେ ଆ ଉପରେ ରଖିନେବା। ଆକୁ ଢାଙ୍କୁଣୀ, ପ୍ରେସର ଢାଙ୍କୁଣୀ ନେଇ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏଠି ଆମର 30 ମିନିଟ୍ ହେଇସାରିଲାଣି। ଏବେ ଆମେ ପ୍ରେସର କୁକର୍ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଇଏ ଆମର ଆଉ ଟିକିଏ ହେବ, କାରଣ ଇଏ ଆମର ବ୍ରାଉନ୍ କଲର୍ ହେଇନି, ଆମର ଟିକେ ହ୍ୱାଇଟ୍ କଲର୍ ଦେଖାଯାଉଛି। ସେଥିପାଇଁ ଆମେ ଆକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଆକୁ ଆମେ ବସେଇଦେବା। 15 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଆକୁ କଭର୍ ଖୋଲିବା। ଦେଖନ୍ତୁ, ଆମର କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ଛେନାପୋଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଥଣ୍ଡା ଏବେ ହୋଇଗଲାଣି। ଆକୁ ଆମେ ବାହାରକୁ କାଢ଼ି ଆଣିବା। ଦେଖନ୍ତୁ, ଆକୁ ଛୁରୀରେ ଏମିତି ସାଇଡ଼୍ରେ ଆପଣମାନେ ଏମିତି ଟିକେ ମାରିଦେବେ, କାରଣ ଇଏ ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ମୁଁ ଏମିତି ଏଇଭଳି ଭାବରେ ସାଇଡ଼୍ରେ ମୁଁ ଟିକେ ଛଡ଼େଇ ନେଉଛି। ଆପଣମାନେ ଏମିତି ଛଡ଼େଇ ନେବେ। ଦେଖନ୍ତୁ, ଆମର ଇଏ ଭଲ ଭାବରେ ଏବେ ଛାଡ଼ିଗଲାଣି। ଏବେ ଆମେ ଆଉ ଗୋଟେ ପ୍ଲେଟ୍ ଉପରେ ଦେଇଦେବା। ଗୋଟେ ପ୍ଲେଟ୍ ଦେଇ ଆମେ ଆକୁ ଏମିତି ଓଲଟା କରିଦେବା। ଦେଖନ୍ତୁ, ଆକୁ ଆମେ ଧୀରେ ଧୀରେ ଏଇଭଳି ଭାବରେ ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ଛେନାପୋଡ଼ ଏବେ ବାହାରିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆମ ଛେନାପୋଡ଼, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଥରଟିଏ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଛେନାପୋଡ଼ଟି କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଏବେ ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଏଠି ସଫ୍ଟ ହେଇଛି ଛେନାପୋଡ଼ଟି ଆମର, କେତେ ସୁନ୍ଦର ସଫ୍ଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଇଏ ଆମର ପୁରା କିଣା ଦୋକାନୀ ଭଳିଆ ଏଠି ଛେନାପୋଡ଼ ଦେଖାଯାଉଛି। ଏମିତି ଛେନାପୋଡ଼ ଆପଣମାନେ ଥରଟିଏ ଘରେ ଟ୍ରାଏ କରନ୍ତୁ, ଟ୍ରାଏ କରି ଖାଆନ୍ତୁ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।